ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ମ୍ୟାଜିକାଲ ଫେସ୍ ପ୍ୟାକ୍ଟା ନେଇକି ଆସିଛି, ସେଥିପାଇଁ ବେଶୀ କିଛି ଜିନିଷ ଆମକୁ ଦରକାର ନାହିଁ କି ବେଶୀ କିଛି ଏକ୍ସପେନ୍ସିଭ୍ ଜିନିଷ ବି ଆମେ ମାର୍କେଟରୁ ଆଣିବା ଦରକାର ନାହିଁ। ବାସ୍ ସିମ୍ପଲ୍ ଜିନିଷରେ ହିଁ ଆମେ ଆମର ଫେସ୍ ପ୍ୟାକ୍ଟା ତିଆରି କରିପାରିବା। ଆମକୁ ଦରକାର ହଳଦୀ, ଦହି, ବେସନ, ଲେମ୍ବୁ। ଲେମ୍ବୁ ଅପସନାଲ୍। ଯଦି ଆପଣଙ୍କ ସ୍କିନ୍ରେ ଲେମ୍ବୁ ସୁଟ୍ କରୁଛି ତ ଆପଣ ଲେମ୍ବୁ ୟୁଜ୍ କରନ୍ତୁ, ନହେଲେ ଲେମ୍ବୁକୁ ଆପଣ ସ୍କିପ୍ ବି କରିପାରିବେ। ମୁଁ ଆପଣମାନଙ୍କୁ କହି ରଖୁଛି, ହଳଦୀ ଗୋଟିଏ ବହୁତ ଭଲ ହୋମ୍ ରିମେଡ଼ି। ଆମେ ଆଗରୁ ବି ଜାଣି ଆସିଛେ, ଆମେ ଛୋଟବେଳୁ ୟୁଜ୍ ବି କରି ଆସିଛେ। ହଳଦୀ ଲଗେଇଲେ କହନ୍ତି ଗୋରା ହେଇଯିବ। ହଁ, ସତରେ ହଳଦୀରେ ଯେଉଁ ସବୁ ପ୍ରପର୍ଟି ଅଛି, ହଳଦୀ ଆମ ସ୍କିନ୍କୁ ଲାଇଟ୍ କରେ। ଗୋଟେ ଥର ୟୁଜ୍ରେ ତ ଲାଇଟିଂ କରିଦେବନି ନା, ପୁରା ଗୋରା କରିଦେବନି ନା। ଆମେ ରେଗୁଲାର ଲାଇଫ୍ରେ ହଳଦୀକୁ ୟୁଜ୍ କଲେ ତା'ର ବେନିଫିଟ୍ ଆମେ ନିହାତି ପାଇପାରିବା। ହଳଦୀରେ ଗ୍ଲୁଟା ନାମକ ଯେଉଁ ପଦାର୍ଥଟା ଅଛି, ସେଇଟା ଆମ ସ୍କିନ୍ର ମେଲାନିନ୍କୁ କମ୍ କରାଏ। ଆମ ସ୍କିନ୍କୁର ଯେଉଁ କଲର୍ଟା, ସେଇଟା ଧୀରେ ଧୀରେ ଲାଇଟ୍ ହେବାକୁ ଲାଗେ। ତା ବ୍ୟତୀତ ହଳଦୀ ଆମର ମୁହଁରେ ଥିବା ପିମ୍ପଲ୍, ବ୍ରଣ, ଏକ୍ନି ଯେଉଁ ସବୁ ହୁଏ ତାକୁ ବି ଠିକ୍ କରେ, କାରଣ ସେଇଟା ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ୍ ପ୍ରପର୍ଟି ସେଥିରେ ଅଛି ଏବଂ ଆମ ସ୍କିନ୍କୁ ହେଲ୍ଦି କରେ। ଆଉ ଦହି ତ ଜାଣିଥିବେ ଆପଣମାନେ, ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ ରୂପେ କାମ କରେ ଦହି। ଆଉ ଆମେ ଏବେ ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ଆମେ ଆମର ରିମେଡ଼ିଟା କେମିତି ତିଆରି କରିବା, କେଉଁ କେଉଁ କ୍ୱାଣ୍ଟିଟିର ନେବା ଏବଂ ତାକୁ କେଉଁଭଳି ଭାବରେ ଲଗେଇବା, ସେଇଟା ଆମେ ଦେଖିନେବା।
ଦେଖନ୍ତୁ, ମୁଁ ଗୋଟେ କ୍ଲିନ୍ ବାଉଲ୍ ନେଇଯାଇଛି। ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ବେସନ। ସେଥିରେ ମୁଁ ନେକ୍ସଟ ଆଡ଼୍ କରୁଛି ହାଫ୍ରୁ କମ୍ ଗୋଟେ ପିଞ୍ଚ ହଳଦୀ, ଇଏ ଅର୍ଗାନିକ୍ ହଳଦୀ। ଏବେ ଆମେ ଏଥିରେ ମିକ୍ସ କରିବା ଗୋଟେ ଚାମଚ ଦହି। ଗୋଟେ ଚାମଚ ଦହି ଆଡ଼୍ କରୁଛି। ଏବେ ମୁଁ ସେଥିରେ ଆଡ଼୍ କରୁଛି 2ରୁ 3 ଡ୍ରପ୍ ଲେମ୍ବୁ ରସ। ଏବେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏ ଦେଖନ୍ତୁ, ମୁଁ ସବୁ ଇନଗ୍ରିଡ଼ିଏଣ୍ଟକୁ ବହୁତ ଭଲ ଭାବରେ ମିକ୍ସ କରିଦେଉଛି। ଯଦି ଆପଣଙ୍କୁ ଲାଗିବ କି ପେଷ୍ଟଟା ଟିକେ ଗାଢ଼ା ହେଇଛି, ତ ସେଥିରେ ଆମେ ଆଉ ଟିକେ ଦହି ଆଡ଼୍ କରିପାରିବା। ଏଇଠି ଦେଖନ୍ତୁ, ଆମର ପୁରା ପରଫେକ୍ଟ ଫେସ୍ ପ୍ୟାକ୍ଟା ତିଆରି ହେଇଯାଇଛି। ଏବେ ମୁଁ ଆକୁ ଆପଣମାନଙ୍କୁ ମୋ ଚେହେରାରେ ଲଗେଇକି ଦେଖାଉଛି।
ଆପଣ ଚାହିଁଲେ ବ୍ରସ୍ରେ ବି ଲଗାଇ ପାରିବେ, ମୁଁ ହାତରେ ଲଗାଉଛି। ଆଉ ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କର ଏହି ମିକ୍ସଚର୍ଟା ବଳି ପଡ଼ୁଛି, ଅଧିକ ଆପଣ ବନେଇ ଦେଇଛନ୍ତି, ତ କୋଇ ବାତ ନାହିଁ, ତାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ ବି କରିଦେବେ। ନେକ୍ସଟ ଦିନ ଗାଧୋଇଲା ପୂର୍ବରୁ ଲଗାଇ ପାରିବେ, ସକାଳୁ ଲଗାଇ ପାରିବେ, ଯେତେବେଳେ ବି ଆପଣ ଫ୍ରି ହେବେ ମୁହଁରେ ଲଗେଇକି ଆପଣ ତାକୁ କ୍ଲିନ୍ କରିଦେବେ। ମୁଁ କେଉଁଭଳି ଭାବରେ ମୋ ଚେହେରାରେ ଆପ୍ଲାଏ କରିଛି, ଆପଣମାନେ ବି ଏଇଭଳି ଆପ୍ଲାଏ କରିକି ତାକୁ 10ରୁ 20 ମିନିଟ୍ସ ରଖିଦେବେ। ତାପରେ ଆପଣଙ୍କ ଫେସ୍କୁ ୱାଶ୍ କରିବେ। ୱାଶ୍ କରିଲା ବେଳେ ହାଲକା ହାତରେ ମସାଜ ଦେଇ ଦେଇକି ଆପଣ ୱାଶ୍ କରିବେ। ଆଉ ମୁଁ କହି ରଖୁଛି, ଯାହାର ଅଧିକ ଡ୍ରାଏ ସ୍କିନ୍ ହେଇଥିବ, ମୋର ତ ଅଏଲି ସ୍କିନ୍, ଯଦି ଆପଣଙ୍କର ଅଧିକ ଡ୍ରାଏ ସ୍କିନ୍, ଆପଣ ହନି ଗୋଟେ 2 ଡ୍ରପ୍ ସେଥିରେ ଆଡ଼୍ କରିଦେବେ, ଯାହାଫଳରେ ସ୍କିନ୍ଟା ବେଶୀ ଡ୍ରାଏ ହେବନି, ଥୋଡ଼ା ମଶ୍ଚର ହେଇକି ରହିବ। ଏଭଳି ଭାବରେ ୟାକୁ 10ରୁ 20 ମିନିଟ୍ ରଖିବାକୁ ଦେବି। ଦେନ୍ ତାକୁ ୱାଶ୍ କରିକି ମୁଁ ଆପଣମାନଙ୍କୁ ଫେସ୍ ଦେଖେଇବି। ଓକେ, ଏବେ ଦେଖନ୍ତୁ, ମୁଁ ସ୍କିନ୍କୁ ୱାଶ୍ କରିକି ପଳେଇ ଆସିଛି। ଆପଣ ଦେଖିପାରୁଥିବେ, ସ୍କିନ୍ର ଫ୍ରେଶନେସ୍ ଦେଖନ୍ତୁ, ସ୍କିନ୍ କେମିତି ଗ୍ଲୋ କରୁଛି ଦେଖନ୍ତୁ। ଗୋଟେ ଦେଖନ୍ତୁ, ଆପଣମାନେ ଇନଷ୍ଟାଣ୍ଟ ଗ୍ଲୋ ମୋ ଫେସ୍ରେ ଦେଖିପାରୁଛନ୍ତି କି ନାହିଁ କ୍ୟାମେରାରେ ମୁଁ ତ ଜାଣିପାରୁନି, କିନ୍ତୁ ମୋତେ ବହୁତ ଭଲ ଫିଲ୍ ହେଉଛି, ବହୁତ ଭଲ ରିଫ୍ରେଶ୍ ଫିଲ୍ ହେଉଛି। ମୋ ସ୍କିନ୍ରୁ ବ୍ଲାକ୍ ହେଡ଼୍ସ ହଟିଯାଇଛି, ଡେଡ଼୍ ସ୍କିନ୍ ସେଲ୍ ହଟିଯାଇଛି। ଏବେ ଦେଖନ୍ତୁ, ମୋ ସ୍କିନ୍ରେ କିଛି ବି ମେକଅପ୍ ନାହିଁ, କିଛି ବି ପ୍ରଡ଼କ୍ଟ ନାହିଁ। ବହୁତ ଭଲ ଫିଲ୍ ହେଉଛି ମୋ ସ୍କିନ୍ ମୋତେ। ଆପଣମାନେ ନିହାତି ଭାବରେ ଆକୁ ୟୁଜ୍ କରନ୍ତୁ, ଆର ବେନିଫିଟ୍ ପାଆନ୍ତୁ। ଆପଣମାନଙ୍କୁ ମୋର ଭିଡ଼ିଓ ଗୋଟି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର।